ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଇଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ। ମାନେ ଇନଭେଷ୍ଟିଗେସନ୍ କେତେ ବାଟ କ'ଣ ଯାଇଥିଲା ସେଇ ବିଷୟରେ ଆମେ ଆସିଥିଲୁ ଆଜି କଥାବାର୍ତ୍ତା ହେବା ପାଇଁ। ଯେତିକି ବି ଦେଖିଲୁ ପ୍ରପରଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁକି ଆମକୁ ପଡ଼ିବ। ବଟ୍ ଏବେ ଯାଏଁ ଯେତିକି ବି ସବୁ କିଛି ଚାଲିଛି, ସବୁ କିଛି ମାନେ ପ୍ରପରଲି ହିଁ ଚାଲିଛି ଇନଭେଷ୍ଟିଗେସନ୍।
ପୋଲିସ ଗୋଟେ କ୍ଲିୟର ଚିଟ୍ ଦେଇଦେଇଥିଲା ଯେ ଏଇ ଜଣ କ୍ରିମିନାଲ, ମାନେ ପ୍ରଭୋକେସନରୁ ଏମିତି କ୍ରାଇମ୍ ହୋଇଛି ବୋଲି। ଆପଣ ତା ବାଦ ବି ଆପଣ ଏଫଆଇଆର ଲେଖିଥିଲେ, ତାପରେ ଲାଗୁଛି ଯେ ଆଉ କିଛି ଦୋଷୀ ଅଛନ୍ତି ଯିଏ ରହିଯାଇଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପୁରାପୁରି ସରିନି। ଯେତିକି ପର୍ଯ୍ୟନ୍ତ ଯାଇଛି ପୁରାପୁରି ଠିକ୍ସେ ଚାଲିଛି। ଆଗକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲୁଛି, ଦେନ୍ କ'ଣ ହେଇଥିଲା କ'ଣ ନାହିଁ ପ୍ରପରଲି ଜଣାପଡ଼ିବ।
ଆଗକୁ ଦୋଷୀ ସାମ୍ନାକୁ ଆସିପାରନ୍ତି ଆପଣ?
ଅବଭିୟସଲି ଆସିପାରିବ, କାହିଁକିନା ସେତିକି ତ ବିଶ୍ୱାସ ତ ଆମର ଅଛି ଆଇନ ଉପରେ। ଯେତିକି ଦିନ ଆମେ ବି ଆସିଥିଲୁ ସେମାନଙ୍କ ପାଖକୁ ଦେଖିବା ପାଇଁ କି କ'ଣ କେତେ ବାଟ ଚାଲିଛି ଇନଭେଷ୍ଟିଗେସନ୍, ଯେତିକି ବି ଦେଖିଲୁ ଆମକୁ ଲାଗିଲା କି ହଁ ଆଗକୁ ଲେଟ୍ ହେବ, ବଟ୍ କିନ୍ତୁ ଆଗକୁ କିନ୍ତୁ ଯିଏ ଏ କାମଟା କରିଛି ସେ ନିଶ୍ଚୟ ଆଗକୁ ଆସିବ।
2 ମାସ ବିତିଗଲାଣି, ଆପଣ ନିଜକୁ ସାହସ ମନେ କରିକି ଏବେ ପର୍ଯ୍ୟନ୍ତ ଲଢୁଛନ୍ତି କେମିତି ସ୍ୱାମୀକୁ ନ୍ୟାୟ ମିଳିବ। ଭାବୁଛନ୍ତି କି ଯେ ତିନି ଜଣଙ୍କ ଭିତରେ ସୀମିତ ହେଇଗଲା ନା ଆଗକୁ?
କ'ଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ, ଇନଭେଷ୍ଟିଗେସନ୍ ତ ଚାଲିଛି, ତ ଲାଷ୍ଟକୁ ତ ଜଣାପଡ଼ିବ ଜିନିଷଟା କ'ଣ। କିନ୍ତୁ ନିଜକୁ ଅବଭିୟସଲି ମୋତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକି ନା ଯଦି ଆମେ ଏବେ ଭାଙ୍ଗି ପଡ଼ିବୁ ସବୁ ଜିନିଷ ଏବେ ଭାଙ୍ଗି ପଡ଼ିବ। ସେଇଥିପାଇଁ କି ନିଜକୁ ଏବେ ତ ଷ୍ଟ୍ରଙ୍ଗ ରଖିବା ପାଇଁକି ପଡ଼ିବ ଆମକୁ।
ଯେ ଆପଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ଯେ ସେଇ ଦିନଟା ଆପଣଙ୍କୁ ମନେ ପକଉଛି ଯେ ସିନ୍ଦୁର ଫରୁଆ ହଉ କି ବିଭିନ୍ନ କଥା, ସେ ସମୟ ଆପଣ ଯୋଉ ବିତଉଛନ୍ତି, ଦିନଟା ବିତଉଛନ୍ତି, ସେଇଟା କେତେ କଷ୍ଟଦାୟକ ରହୁଛି?
ସେ କଷ୍ଟଟା ମାନେ ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଇଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ। ସେଇଟା କେହି ବି କେବେ ମୋ ପୋଷ୍ଟ ଦେଖିକି କି ମୋ ମେସେଜ୍ ଦେଖିନା ଫିଲ୍ କରିପାରିବେନି, କାରଣ ସ୍ୱାମୀ ମୋର ଥିଲା ମାନେ ମୁଁ ପ୍ରତି ମୁମେଣ୍ଟରେ ମୁଁ ଫିଲ୍ କରୁଛି ମୋତେ କ'ଣ ଲାଗୁଛି, ସେଇଟା ମୁଁ ହିଁ କେବଳ ଜାଣିପାରିବି ଜିନିଷଟା।
ଯେ ଆପଣ ଗୋଟେ ଲେଖିଥିଲେ ବଡ଼ ଦାୟିତ୍ୱ ରାହୁଲ ଆପଣଙ୍କୁ ଦେଇକି ଯାଇଛନ୍ତି, ମା ବାପା ଅଛନ୍ତି।
3 ମାସ ହେଇଥିଲା ବାହାଘର, ଏତେ ବର୍ଷର ରିଲେସନସିପ୍ ଆମର। ବାହାଘର ପରେ 3 ମାସ ପରେ ସଡନଲି ଏସବୁ ଜିନିଷ ହେଲା, ମୋ ହାତ ଛାଡ଼ିଦେଲା। ଅବଭିୟସଲି ଏଥିରେ ଭଗବାନଙ୍କର କିଛି ନା କିଛି ତ ଥିବ କି ମୋତେ ଆଣିକି ତାପରେ ସେ ତାଙ୍କୁ ନେଇଗଲେ, ଯାହାଦ୍ୱାରା କି ମୁଁ ତାଙ୍କ ଫ୍ୟାମିଲିର କେୟାର ନେଇପାରିବି। ତ ଏଇଟା ତ ଗୋଟେ ରେସ୍ପନ୍ସିବିଲିଟି। କାଲି ସକାଳେ ଯଦି ମୁଁ ବି ତ ମରିଯାଇଥାନ୍ତି ତ ମୋ ଫ୍ୟାମିଲିରେ ବି ତ ସେମାନେ ଯେଉଁ ରାହୁଲ ତ ଧ୍ୟାନ ରଖିଥାନ୍ତେ ନା, ଏଇଟା ସ୍ୱାଭାବିକ କଥା।
ଯେ ସେପଟେ ସାଗରିକାଙ୍କ ଆଖିରେ ଲୁହ, ଆପଣଙ୍କ ଆଖିରେ ଲୁହ, ଦୁଇ ଜଣ କାହାକୁ କିଏ ବୁଝଉଛି?
ଆମେ ଦୁଇ ଜଣ ଯାକ କାନ୍ଦୁଛୁ, କିନ୍ତୁ ଦୁଇ ଜଣ ଯାକ ହିଁ ମାନେ ଯେଉଁ ଇଏ ଅଛୁ, ଷ୍ଟ୍ରଙ୍ଗ ଅଛୁ, କାହିଁକିନା ସିଏ ତାର ଗୋଟେ ଭାଇ ହରେଇଛି, ମୁଁ ମୋର ସ୍ୱାମୀ ହରେଇଛି। ଆମ ସମସ୍ତଙ୍କର ଦୁଃଖ ଅଲଗା ଅଲଗା ପାର୍ଟ। ମୁଁ 12 ବର୍ଷ ରହିଛି, 13 ବର୍ଷ ରହିଛି, ସିଏ 28 ବର୍ଷ ରହିଛି, ବାପା ବୋଉ ଜନ୍ମ କରିଛନ୍ତି। ତ ସମସ୍ତଙ୍କର ଦୁଃଖ ଏଇଠି ଅଲଗା ଅଲଗା ପାର୍ଟରେ ଅଛି। ତ କେହି କାହା ଦୁଃଖ ଆମେ ତ ନେଇପାରିବୁନି କି କେହି କାହା ଜାଗା ତ ନେଇପାରିବୁନି, କିନ୍ତୁ ଯେଝା ଯେଝା ବାଟରେ। କିନ୍ତୁ ସୋନାଲିର ମୋର ବହୁତ ଷ୍ଟ୍ରଙ୍ଗ ଅଛୁ, କାରଣ ଆମେ ଯଦି ଭାଙ୍ଗି ପଡ଼ିବ ଆମ ସହିତ ଆମ ଘର ମାନେ ଦୁଇ ପଟ ପରିବାରଟା ପୁରା ଭାଙ୍ଗି ପଡ଼ିବ। ସେଇଥିପାଇଁ ଆମ ଦୁଇ ଜଣଙ୍କୁ ଆମକୁ ଷ୍ଟ୍ରଙ୍ଗ ହେବା ପାଇଁକି ପଡ଼ୁଛି।
ଏବେ ବି ରାତିରେ କେବେ କେବେ ସେ ରାହୁଲଙ୍କ କଥା ମନେ ପକେଇକି କଥା ହୁଅନ୍ତି କି ଯେମିତି ମନେ ମନେ?
ଖାଲି ରାତିରେ ନୁହେଁ ଆଜ୍ଞା, ମୁଁ 24 ଘଣ୍ଟା ରହିଛି ମୋ ସ୍ୱାମୀ ସହିତ, ତ ମୋତେ ପ୍ରତି ମିନିଟ୍ରେ ମୋତେ ଫିଲ୍ ହେଉଛି, ସକାଳୁ ରାତି ଯାଏଁକେ ମୋତେ ଫିଲ୍ ହେଉଛି ସବୁ ଯାକ ଜିନିଷ, ସେଇଥିପାଇଁ କି ଇଏ ହେଉଛି।
ଆଉ ସେତିକି। ମ୍ୟାମ୍, ଆଉ ଗୋଟେ କଥା, ନେଗେଟିଭ କମେଣ୍ଟ ଗୋଟେ ରହୁଛି ଯେ ସବୁ ଜିନିଷ କ୍ଲିୟର ହେଲା ପରେ ବି, ଦୋଷୀ ସାମ୍ନାକୁ ଆସିଲା ପରେ ବି ଏଫଆଇଆର ରୁଲ୍ ଦେଇକି ମାନେ ଅଯଥାରେ ଜିନିଷଟାକୁ ଟାଣୁଛନ୍ତି ବୋଲି।
ଆଜ୍ଞା। ଲୋକ ତ ନେଗେଟିଭ୍ କମେଣ୍ଟ ବହୁତ କରୁଛନ୍ତି, ବହୁତ। ସବୁ ନେଗେଟିଭ୍ କମେଣ୍ଟର ଆମେ ଏବେ ରିପ୍ଲାଏ ଦେଇପାରିବୁ କି? ଲୋକଙ୍କ ମୁହଁ ଆମେ କେବେ ବନ୍ଦ କରିପାରିବୁନି। ସେଥିପାଇଁ ନିଜ ଯାହା ଆମର କାମ ଆମେ ସେ କାମଟାକୁ କରୁଛୁ, ଲୋକ ତ କହିବା କଥା କହିବେ।
ଯେ ଫର୍ଦର ଇନଭେଷ୍ଟିଗେସନ ପାଇଁ ଯୋଉ ଏଫଆଇଆର ଆପଣ ଲଞ୍ଚ କରିଛନ୍ତି, ଆର କିଛି ରେଜଲ୍ଟ ସକ୍ସେସ୍ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଏପର୍ଯ୍ୟନ୍ତ ତ ଯେତିକି ସକ୍ସେସ୍ ଆସିଛି, ଆଗକୁ ବି ସକ୍ସେସ୍ ଆସିବ। ଯାହା ହେବ ମୁଁ ଆପଣମାନଙ୍କ ସହ ସେୟାର। Thank you.